ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବ ସମ୍ପୂର୍ଣ୍ଣ ଖବରକୁ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ଜୋର ଧରିଲା ରାଜନୀତି। ଝାରସୁଗୁଡ଼ା ଥାନା ସାମ୍ନାରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରଶାସନ ପକ୍ଷରୁ ଲାଗୁ କରାଯାଇଥିବା 144 ଧାରାକୁ ଅବମାନନା କରି ଉଭୟ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ବିରୋଧ ବେଳେ ବିଜେପି ବିଜେଡି କର୍ମୀ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ପରିସ୍ଥିତିକୁ ଆୟତ୍ତ କରିବା ସହିତ ଆନ୍ଦୋଳନରତ ବିଜେପି ଓ ବିଜେଡି କର୍ମୀଙ୍କୁ ଗିରଫ କରିଛି। ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ବିଜେପି ପକ୍ଷରୁ ଆଜି ଝାରସୁଗୁଡ଼ା ଥାନା ଘେରାଉ କରାଯାଇଥିଲା। ସେପଟେ ବିଜେଡି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ମୃତ ଲଳିତ ସାହୁଙ୍କ ବାପାଙ୍କ ଏତଲା ଆଧାରରେ ବିଜେପି ନେତାଙ୍କ ବିରୋଧର କାର୍ଯ୍ୟାନୁଷ୍ଠାନ ଦାବି କରି ଥାନା ଘେରାଉ କରାଯାଇଥିଲା। ବିଜେପି ନେତା ମାନସିକ ଚାପ ଦେଉଥିବା ଲଳିତଙ୍କ ବାପା ଅଭିଯୋଗ କରିଥିଲେ। ଏହାକୁ ନେଇ ଦୁଇ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା।
ଲଲିତ ସାହୁଙ୍କ ବାପା ଏତଲା ଦେଇଥିଲେ। ସେଦିନ ପୁଲିସକୁ ଅଲ୍ଟିମେଟମ୍ ଦେଇକିରି କୁହାହେଇଥିଲା କି 3 ଦିନ ଭିତରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ସେଇଦିନେ ତାଙ୍କୁ ଅଲ୍ଟିମେଟମ୍ ଦେଇକିରି କୁହାହେଇଥିଲା, ଯଦି 3 ଦିନ ଭିତରେ ତାର ଅନୁସନ୍ଧାନ ନାଇଁ ହେଲା, ତାଙ୍କର ଗିରଫଦାରୀ ନାଇଁ ହେଲା, ତ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବା। ଆଜି ନାଗରିକ ସଚେତନ ମଞ୍ଚ ତାର ଜନ ଆନ୍ଦୋଳନ କରିଛି।
144 ଜାରି କରି କରି ଆମର ସ୍ୱରକେ ବନ୍ଦ କରବାର ରାଇଟ୍ ପ୍ରଶାସନର ନୁହେଁ। ପ୍ରଶାସନ ଯେନ୍ ପଦକ୍ଷେପ ନେଇଛେ, ଇଟା ହତ୍ୟାକାରୀ, ହତ୍ୟାର ଅଭିଯୋଗରେ ଲିପ୍ତ ଥିବା ରାଜନେତାକୁ ସୁଯୋଗ ଦେବାର ଲାଗି, ସୁରକ୍ଷା ଦେବାର ଲାଗି, ସୁବିଧା ଦେବାର ଲାଗି ଏ ପ୍ରକାର ପଦକ୍ଷେପ ନିଆ ହେଇଛେ।
ଦେଖନ୍ତୁ, ଆଜି ସକାଳୁ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ ମତେ 144 ଡିକ୍ଲେୟାର ହେଇଥିଲା, କିନ୍ତୁ ଝଣ୍ଡା ଛକରେ ଉଭୟ ବିଜେପି ଏବଂ ବିଜେଡି ଦଳର ଉଭୟ ଗୋଷ୍ଠୀ ମଧ୍ୟରେ ଆମ୍ନା ସାମ୍ନା ହେଲା। ଆମ୍ନା ସାମ୍ନା ହେଲା ପରେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଆମେ ବାଧ୍ୟ ହେଇକି ଦୁଇ ଗୋଟି ଭ୍ୟାନ୍ରେ, ପୋଲିସ ଭ୍ୟାନ୍ରେ ତାଙ୍କୁ ଏଠୁ ଉଠା ହେଇଛି।
ପାଣିପାଗ ଖବର ନଜର ପକାଇବା। ତାତିରେ ଜଳୁଛି ସାରା ଓଡ଼ିଶା। ରାଜଧାନୀରେ କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ତାପମାତ୍ରା। ଗତକାଲି ଭଳି ଆଜି ମଧ୍ୟ ରାଜଧାନୀର ତାପମାତ୍ରା 40 ଡିଗ୍ରୀ ପାର କରିଛି। ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 40.2 ଡିଗ୍ରୀ ରହିଛି। ଗତକାଲି ମଧ୍ୟ ଦିନ 11:30 ସୁଦ୍ଧା ରାଜଧାନୀର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା। ଏହା ସହିତ ଗତକାଲି ରାଜଧାନୀର ତାପମାତ୍ରା 41.7 ଡିଗ୍ରୀ ସହିତ ଚଳିତ ବର୍ଷ ରେକର୍ଡ କରିଥିଲା। ଶନିବାର 22ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.1 ଡିଗ୍ରୀ ସହିତ ଅନୁଗୁଳ ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ଖରା ସାଙ୍ଗକୁ କଲବଲ କରୁଛି ତତଲା ପବନ। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏପ୍ରିଲ 25ରୁ 26 ବଲାଙ୍ଗୀର, ବୌଦ୍ଧ ଓ ସୋନପୁର ଏବଂ ଏପ୍ରିଲ 27ରେ ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ କଳାହାଣ୍ଡିରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତାତିରେ ଜଳୁଛି ସାରା ଓଡ଼ିଶା। ରାଜଧାନୀରେ କ୍ରମାଗତ ଭାବରେ ଲାଗିଛି ତାପମାତ୍ରା ବୃଦ୍ଧି। ଗତକାଲି ଭଳି ଆଜି ମଧ୍ୟ 40 ଡିଗ୍ରୀ ପାର କରିଛି ତାପମାତ୍ରା। ଏପଟେ ଅନୁଗୁଳରେ ମଧ୍ୟ ଗତକାଲି ଉତ୍ତପ୍ତ ସହର ଭାବେ ରେକର୍ଡ କରାଯାଇଥିଲା। ତାପମାତ୍ରା ଥିଲା 42.1 ଡିଗ୍ରୀ ଏବଂ ଆଜି ମଧ୍ୟ ଅନେକ ସ୍ଥାନରେ ଖରାର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ରେକର୍ଡ ସ୍ତରକୁ ଛୁଉଁଛି ତାପମାତ୍ରା। ଗୋଟିଏ ପଟେ ଜଳବାୟୁର ପରିବର୍ତ୍ତନ କଥା କୁହନ୍ତୁ ବା ତାପାୟନର ପ୍ରଭାବ ଯୋଗୁଁ ବର୍ତ୍ତମାନ ତାତି ବଢ଼ିବାରେ ଲାଗିଛି। ଗୋଟେ କାଳବୈଶାଖୀ କମ୍ ଯୋଗୁଁ ମଧ୍ୟ ତାପମାତ୍ରା ବଢ଼ୁଥିବା ମଧ୍ୟ କୁହାଯାଉଛି। ଏହା ଭିତରେ କିନ୍ତୁ ଆଜିର ତାପମାତ୍ରା କଥା କହିବା, ତାହେଲେ ଭୁବନେଶ୍ୱରରେ ବା ରାଜଧାନୀରେ ବା ଟୁଇନ୍ ସିଟିରେ ତାପମାତ୍ରା ବଢ଼ିବାରେ ଲାଗିଛି ଏବଂ ପାଣିପାଗ ବିଭାଗ କହୁଛି 25ରୁ 27 ତାରିଖ ପର୍ଯ୍ୟନ୍ତ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବଢ଼ିବ ଏବଂ ଏହାକୁ ମଧ୍ୟ ଦୃଷ୍ଟିରେ ରଖି ଲୋକମାନେ ହନ୍ତସନ୍ତ ହେଉଛନ୍ତି। ସାଧାରଣତଃ ମାର୍ଚ୍ଚରୁ ମେ ମାସରେ ରାଜ୍ୟରେ ଅନୁଭୂତ ହେଉଥିବା କାଳବୈଶାଖୀ ବର୍ଷା ତାପମାତ୍ରାକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଚଳିତ ବର୍ଷ ଫେବୃଆରୀରେ 89% କମ୍ ବର୍ଷା ହୋଇଥିଲା। ମାର୍ଚ୍ଚ ମାସରେ 96% କମ୍ ବର୍ଷା ହୋଇଛି ଆଉ ଏପ୍ରିଲ 23 ସୁଦ୍ଧା 76% କମ୍ ବର୍ଷା ହୋଇଛି। ଯେହେତୁ ବର୍ଷାର ପରିମାଣ କମିଛି, ଜଳାଶୟରେ ମଧ୍ୟ ଜଳ ଶୁଖିଗଲାଣି ଏବଂ ଏହାର ପ୍ରଭାବରେ ମଧ୍ୟ ଖରା ଅଧିକ ଅନୁଭୂତ ହେଉଛି। କାଳବୈଶାଖୀ ବର୍ଷା କମ୍ ହୋଇଥିବାରୁ ରାଜ୍ୟରେ ଉଷ୍ମତା ବୃଦ୍ଧି ପରିଲକ୍ଷିତ ହେଉଛି। ଯଦି କୋର୍ ହିଟ୍ ୱେଭ୍ ଜୋନ୍ କଥା କହିବା, ଭାରତର ଅନେକ ଅଞ୍ଚଳରେ ମଧ୍ୟ ତାତି ବଢ଼ିବାରେ ଲାଗିଛି। ରାଜସ୍ଥାନ କଥା କୁହନ୍ତୁ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ପଶ୍ଚିମ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଏସବୁ କୋର୍ ହିଟ୍ ୱେଭ୍ ଜୋନ୍ ରହିଛି। ଏହାର ପ୍ରଭାବରେ ମଧ୍ୟ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବାରେ ଲାଗିଛି। ଅଧିକ ଅପଡେଟ୍ ନେଇଯିବା, ସୁମନ୍ତ ସୁନ୍ଦର ରାୟ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ।
ସୁମନ୍ତ, ଟିକେ ଜାଣିବାକୁ ଚାହିଁବୁ, ପାଣିପାଗ ବିଭାଗ କହୁଛି 23ରୁ 25 ତାରିଖ ପର୍ଯ୍ୟନ୍ତ ଆହୁରି ତାପମାତ୍ରା ବଢ଼ିବ। ଏପଟେ ପାଣିପାଗ ବିଜ୍ଞାନୀ କହୁଛନ୍ତି ପାଖାପାଖି ଦେଢ଼ ସପ୍ତାହ ପର୍ଯ୍ୟନ୍ତ ଏମିତି କଲବଲ କରିବ ଖରା। ଅପଡେଟ୍ ଖବର କ'ଣ ରହିଛି ସୁମନ୍ତ?
ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ଯାହା କହୁଛି, ଯେହେତୁ ରାଜଧାନୀର ଆମେ ରହିଛୁ ଡିଏଭି ସ୍କୁଲ ପାଖରେ, ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖେଇବୁ। ଦେଖୁଥିବେ ରାସ୍ତାଘାଟ ପୁରା ଖାଁ ଖାଁ ହେଇଛି। ତେଣୁ କଥା ହେଉଛି ଯେ କଟକ, ଭୁବନେଶ୍ୱରରେ ପ୍ରବଳ ମାତ୍ରାରେ ଖରା ହେଉଛି। ତା ସାଙ୍ଗରେ ଯଦି ଆମେ କହିବା, ରାଜ୍ୟର 22ଟି ସହରରେ ବର୍ତ୍ତମାନ 40 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଭୁବନେଶ୍ୱରର ମଧ୍ୟ 41 ଡିଗ୍ରୀରୁ ଅଧିକ ତାପମାତ୍ରା ରହିଛି। ଅନୁଗୁଳ ସବୁଠୁ ସର୍ବାଧିକ ଭାବରେ ମଧ୍ୟ ତାପମାତ୍ରା ସହର। ଏବେ କିନ୍ତୁ କଥା ହେଉଛି, ରାଜଧାନୀରେ ଆମେ ଯେଉଁଠିକି ଯାଉଛୁ ସେଠି ଆମେ ଦେଖୁଛୁ ଲୋକମାନେ ମେଜର ପ୍ରିକସନ୍ ନେଇକି ମଧ୍ୟ ଯାତାୟାତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ମଧ୍ୟ ରାଜରାସ୍ତାରେ ମଧ୍ୟ ଲୋକମାନେ ରାସ୍ତା କଡ଼ରେ କାମ କରୁଛନ୍ତି। ଏଠୁ ଆମେ ଦେଖୁଛୁ ସେ ଯେଉଁ ଆଖୁ ଯେଉଁଠି ଦିଆଯାଉଛି ଆଖୁ ରସ, ତେଣୁ ସେଠି ମଧ୍ୟ ଲୋକମାନେ ଆସୁଛନ୍ତି, ଆଖୁ ମଧ୍ୟ ପିଉଛନ୍ତି। ଏବେ କିନ୍ତୁ କଥା ହେଉଛି, କାଁ ଭାଁ ଲୋକମାନେ ଜରୁରୀ କାମ ନଥିଲେ ବିଶେଷ କରି ଘରୁ ବାହାରିବା ଉଚିତ ନୁହଁ। ଏପଟେ ବିଏମ୍ସି କହୁଛି, ଏପଟେ ସରକାରଙ୍କର ଗାଇଡ଼ଲାଇନ୍ କହୁଛି, ଏସ୍ଆର୍ସି ମଧ୍ୟ ମ୍ୟୁନିସିପାଲ କମିଶନରମାନଙ୍କୁ, ସେପଟେ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଏବଂ ସ୍ଥାନେ ସ୍ଥାନେ ମଧ୍ୟ ଖୋଲାଯାଇଛି, ଜଳଛତ୍ର ଖୋଲାଯାଇଛି। ଏବେ କିନ୍ତୁ କଥା ହେଉଛି କିଛି କିଛି ଲୋକ ଅମାନ୍ୟ ଅଛନ୍ତି, ରାସ୍ତାରେ କାମ କରୁଛନ୍ତି। ଏବେ କିନ୍ତୁ କହିବାର କଥା ହେଉଛି, ଯେହେତୁ 25 ତାରିଖ ଯାଏଁ ତାପମାତ୍ରା ରହିବ, ଏଭଳି ସ୍ଥିତିରେ ବର୍ତ୍ତମାନ ଆହୁରି ମଧ୍ୟ ଅଧିକରୁ ଅଧିକ ଖରା ରହିବ। ଆଉ ଗୋଟେ ବଡ଼ କଥା ହେଉଛି, ଦିନ 11ଟା 12ଟା ଯାଏଁ ଯେଉଁ ତାପମାତ୍ରା ରହୁଛି, ଦିନ 2ଟା 3ଟା ବେଳେ ମଧ୍ୟ ଗୋଟେ ଝାଞ୍ଜି ପବନ, ଗୋଟେ ଝାଞ୍ଜି ହାୱା ବହୁଛି, ଅର୍ଥାତ୍ ଘରୁ ବାହାରିବା ଗୋଟେ ମୁସ୍କିଲ ହେଇପଡ଼ୁଛି। ତେଣୁ ତାରି ଭିତରେ ମଧ୍ୟ ଲୋକମାନେ ଆସୁଛନ୍ତି, ଯାତାୟାତ କରୁଛନ୍ତି, ଯେଉଁମାନଙ୍କର ଜରୁରୀ କାମ ରହିଛି ଏବଂ ଯେଉଁମାନଙ୍କର ବିଶେଷ ଭାବରେ ରାଜଧାନୀର ଅନେକ ସ୍ଥାନରେ କାମ ରହୁଛି, ତେଣୁ ସେମାନେ ବାହାରକୁ ଯାଉଛନ୍ତି। ଏବେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କହୁଛି, ଏଇ ଯେଉଁ 25 ତାରିଖ ଯାଏଁ ଖରା ରହିବ, ତେଣୁ ବିଶେଷ ଭାବରେ ମଧ୍ୟ ଭୁବନେଶ୍ୱରରେ ତାର ଗୋଟେ ବିଶେଷ ଇମ୍ପାକ୍ଟ ରହିବ, ଯାହା ସୂଚନା କହୁଛି।
ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଥିଲେ, ଯାହା ସୂଚନା ଦେଉଥିଲେ ଯେ ଆହୁରି ଖରା ପାଖାପାଖି 3 ଦିନ ପର୍ଯ୍ୟନ୍ତ, 25ରୁ 27 ତାରିଖ ପର୍ଯ୍ୟନ୍ତ ନିଆଁ ବର୍ଷିବ। ଏପଟେ ସାରା ଓଡ଼ିଶା ଜଳୁଛି, ଆକାଶରୁ ଅଗ୍ନିବର୍ଷା ହେଉଛି, ଟାଇଁ ଟାଇଁ ଖରାରେ ଦେହମୁଣ୍ଡ ଝାଇଁ ମାରିଯାଉଛି। ତେବେ ଉତ୍ତର ପଶ୍ଚିମରୁ ଶୁଷ୍କ ଏବଂ ଉତ୍ତପ୍ତ ବାୟୁର ପ୍ରବାହ ଯୋଗୁଁ ଏଭଳି ଅସହ୍ୟ ଖରା ଓ ତାତିରେ କଲବଲ ହେଉଛନ୍ତି ଓଡ଼ିଶା ବାସିନ୍ଦା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜଧାନୀରେ ଚାଞ୍ଚଲ୍ୟ, ସ୍ତ୍ରୀ ଓ ଶାଳୀକୁ ହତ୍ୟା କଲା ସ୍ୱାମୀ। ହତ୍ୟାକାଣ୍ଡ ପରେ ମୃତଦେହକୁ ଘରେ ଲୁଚାଇ ରଖିଥିଲା ଅଭିଯୁକ୍ତ। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟରେ ଥିବା ଏକ ଘରୁ ଦୁଇ ଭଉଣୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଗାୟତ୍ରୀ ସେଠୀ ଏବଂ ତାଙ୍କ ସାନ ଭଉଣୀ ସରସ୍ୱତୀ ସେଠୀ। ଉଭୟଙ୍କ ଘର ନିଶ୍ଚିନ୍ତ କୋଇଲି ଅଞ୍ଚଳରେ। 2011ରେ ଗାୟତ୍ରୀଙ୍କୁ ବିବାହ କରିଥିଲା ଅଭିଯୁକ୍ତ ବିଜୟ ସେଠୀ। ସରସ୍ୱତୀ ସେଠୀ ଏକ ଘରୋଇ ହସ୍ପିଟାଲରେ ନର୍ସ ଭାବେ କାମ କରୁଥିଲେ। ଅଧିକାଂଶ ସମୟରେ ଆସି ବଡ଼ ଭଉଣୀଙ୍କ ପାଖରେ ରହୁଥିଲେ ସରସ୍ୱତୀ। 3 ଦିନ ହେବ ଦୁଇ ଝିଅଙ୍କ ମୋବାଇଲ ବନ୍ଦ ଥିବାରୁ ପରିବାର ଲୋକଙ୍କର ଜ୍ୱାଇଁ ବିଜୟ କେତନ ସେଠୀଙ୍କ ଉପରେ ସନ୍ଦେହ ହୋଇଥିଲା। ଏନେଇ ପରିବାର ଲୋକେ ବିଜୟଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଧରାଛୁଆଁ ଦେଇନଥିଲା। ଚନ୍ଦ୍ରଶେଖରପୁର ଥାନାରେ ଏତଲା ଦେବା ପରେ ଆଜି ଭୋରରୁ ଅଭିଯୁକ୍ତ ବିଜୟକୁ ଧରିଥିଲା ପୋଲିସ। ସ୍ତ୍ରୀ ଓ ଶାଳୀକୁ ସେ ହତ୍ୟା କରିଥିବା ପୋଲିସ ନିକଟରେ ସ୍ୱୀକାର ମଧ୍ୟ କରିଛି। ଦୁଇ ଭଉଣୀ ତାଙ୍କୁ ନିର୍ଯାତନା ଦେଉଥିଲେ, ସେଥିପାଇଁ ସେ ସେମାନଙ୍କୁ ହତ୍ୟା କରିଛି ବୋଲି କହିଛି ଅଭିଯୁକ୍ତ। 2ରୁ 3 ଦିନ ତଳେ ଦୁଇ ଭଉଣୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘର ଭିତରୁ ପ୍ରବଳ ଦୁର୍ଗନ୍ଧ ମଧ୍ୟ ହେଉଥିଲା। ବେକରେ ଶକ୍ତ ଆଘାତ ମଧ୍ୟ ଲାଗିଛି। ଟାଙ୍ଗିଆରେ ହାଣି ଅତି ବିଭତ୍ସ ଭାବରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ସହିତ ଛାନଭିନ୍ ଚଳାଇଛି ପୋଲିସ।
ଫୋନ ଲଗେଇଲା ବେଳକୁ ତାର ବି ସୁଇଚ୍ ଅଫ୍, ଦିଟା ସୁଇଚ୍ ଅଫ୍। ଯୋଉଠୁ ଦେଖିଲୁ ଆମେ ବାପା ମା ଆଉ ରହିପାରିଲୁନୁ, ଆମେ ପଳେଇ ଆସିଲୁ ସାନ ଜଇଁକି ଡାକିକି ନେଇକିରି। ଆସିକି କିମ୍ସରେ ଖୋଜିଲା ବେଳକୁ କିମ୍ସରେ କହୁଛନ୍ତି 3:45ରେ ସିଗ୍ନେଚର ହେଇଛି, ସେ ଯାଇଛି ଗୁରୁବାର ଦିନ। ତାପରେ କିମ୍ସରେ ଖୋଜିଲୁ, ସେଠି ନାହିଁ। ଫେରିକି ଆସିଲୁ, ସେଠୁ ଏଠି ଖୋଜିଲୁ, ଏଠି ଘର ତାଲା ପଡ଼ିଛି। ଆଉ ଚୁପଚାପ ହେଇକି ରହିଲୁ। କାଲି ଯାଇକି ଥାନାରେ ଏଫଆଇଆର ଦେଲୁ। ଏଫଆଇଆର ଦେଇକିନା ସେଠୁ ଏ ମଉସା କହିଲେ ସେ ଆଜି ଆସିଥିଲା, କାଲି ଆସିଥିଲା। ସେଠୁ ଇଏ ଝିଅର ବାପା ଆସିକି ଆଜି ଜଗିକି ରହିଲେ, କହିଲେ ସେ ପୁଣି ଆଜି ଆସିବ, ମୁଁ ଜଗେ ତାକୁ। ହଁ, ସେ ଏଇଠି ଜଗିକି ଲୁଚିକି ବସିଥିଲେ। ସେ ଘରେ ପଶିକି କ'ଣ ଜିନିଷ କାଢ଼ିକି ଆଣୁଥିଲା, ଆଣିବା ଭିତରେ ତାକୁ ମାଡ଼ି ବସିଲେ। ମାଡ଼ି ବସିଲେ, କହିଲେ ମୁଁ ଜାଣିନି ତମ ଝିଅ ସବୁ କୁଆଡ଼େ ଯାଇଛି। ପୁଣି କହିଲା ତମ ଝିଅ ହଷ୍ଟେଲରେ ଅଛି। ମୁଁ କହିଲି ଆମେ ତ ହଷ୍ଟେଲରେ ପାଇଲୁନୁ, ତମେ ଶୀଘ୍ର ମୋ ଝିଅ ଦୁଇଟାକୁ ଦିଅ, ମୋର ଝିଅ ଦୁଇଟା ଦରକାର, ତମେ ତମର ଯାହା କରୁଛ କର, ମୋ ଝିଅ ଦୁଇଟାକୁ କାହିଁ ତମେ କୋଉଠି ରଖିଛ, ତମେ ଲୁଚେଇକିରି ନା ମାରି ଦେଇଛ? ସେଠୁ ଜମା ମାନୁନଥିଲା, ପଳେଇ ଯାଉଥିଲା ଗାଡ଼ି ନେଇକି, ସ୍କୁଟି ସ୍ପିଡ୍ କରିକି ପଳେଇ ଯାଉଥିଲା। ତା ବାପା ଦୌଡ଼ିକିରି ଧରି ପକେଇଲେ। ଧରି ପକେଇବାରୁ ସେଇଠୁ ଅଟକିକି ରହିଲା। ରହିବା ଭିତରୁ ବାଡ଼ାବାଡ଼ି କରିବାରୁ ସେଇଠୁ କହିଲା ମୁଁ ମର୍ଡର କରିଦେଇଛି ତାଙ୍କ ଦୁଇ ଜଣ ହେଲା। ହଁ, ତାପରେ ସେ ଘର ଦୁଆର ମୁହଁକୁ ଆସିକି ଠିଆ ହେଲା ବେଳକୁ ସବୁ ପଚା ଗନ୍ଧ ହଉଛି। ଆଉ କ'ଣ ସେ ଯେମିତି ମର୍ଡର କରିଛି ତାକୁ ଫାଶୀ ଦଣ୍ଡ ଦେଇଦିଅନ୍ତୁ, ଟୋଟାଲି ଛାଡ଼ନ୍ତୁନି। ମୋର କିଛି ଦରକାର ନାହିଁ, ମୋ ଝିଅ ଦୁଇଟା ପଳେଇଲେ ମୋର ଆଉ କିଛି ନାହିଁ। ମୋର ସେ ଝିଅ ଦୁଇଟା ଥିଲେ, ତାକୁ ନିଶ୍ଚିତ ଫାଶୀ ଦଣ୍ଡ କରନ୍ତୁ।
ଧରିଲା ପରେ ତାକୁ କହିଲେ, ମୋ ଝିଅ ଦୁଇଟା କାହିଁ କହ। ନା, ମୁଁ ଗୋଟେ ଅମୁକ ଜାଗାରେ ରଖିଛି, ଗୋଟେ ସମୁକ ଜାଗାରେ। ସେ ହଷ୍ଟେଲ ପଳେଇଛି, ଖାଲି ଏମିତି ଖେଳ ଖେଳିଲା। କହିଲେ, ହଉ ଚାଲ ଗାଡ଼ିରେ ବସିକି ଆମ ଝିଅ ଦୁଇଟାଙ୍କୁ ଆଗ ଦେଖେଇବୁ। ଆଉ ଯେତେବେଳେ କହିଲେ, ସେଇଠି ପୁଣି ମାନିଲା, କହିଲେ, ନା ନା ନା, ମୁଁ ରଖିନି ସେଠି। ତାପରେ କେଉଁଠି ରଖିଛୁ କହ। ପୁଣି ଆମେ ବସେଇକି ଆଣିକି ପୁଣି ଘରେ ବସେଇଲୁ। ବସେଇକି ପଚାରିଲୁ ଯେ ତୁ କେଉଁଠି ରଖିଛୁ କହ। ନା, ମୁଁ ମାରିଦେଇଛି। ଚାଲେ ଚାଲେ ବୋଲିକି ତାକୁ ଆଣିକି ଆସିଲା ବେଳକୁ ଦେଖିଲା ବେଳକୁ ଦୁଆର ମୁହଁରେ ଛିଡ଼ା ବେଳକୁ ଗନ୍ଧ ଛାଡ଼ୁଛି।
ସେ ଉପରୁ ସବୁ ଯିଏ ଯିବା ଆସିବା କରୁଛନ୍ତି, ତାଲା ପଡ଼ିଛି ଆଉ ଆମେ ଯାଇନୁ ସିଆଡ଼େ।
ହଁ, ସେ ଲୋକ କେମିତିଆ ବିଜୟ ସେଠି?
କଳା ହେଇକି ପତଳା ହେଇକି ଲୋକଟେ।
ନାଇଁ ନାଇଁ, ସେ ଭଲ ଲୋକ ନା?
ହଁ, ଭଲ ଲୋକ ଜଣା ପଡ଼େ।
ଆପଣଙ୍କ ସାଙ୍ଗେ ମିଶାମିଶି କରନ୍ତି?
ହଁ।
ଇଏ ଯୋଉ ତାଙ୍କ ସ୍ତ୍ରୀ ଯୋଉ ଗାୟତ୍ରୀ, ସିଏ ବି ମିଶାମିଶି କରେ?
ସିଏ ବେଶୀ ମିଶେନି।
ସେ କିଏ କେତେ ଜଣ ରୁହନ୍ତି, କିଏ କିଏ ରୁହନ୍ତି?
ସେ ସ୍ୱାମୀ ସ୍ତ୍ରୀ ରୁହନ୍ତି, ତାଙ୍କ ଶାଳୀ କେତେବେଳେ କେମିତି ଆସନ୍ତି ଆଉ।
ପିଲାପିଲି କିଛି ନାହିଁ?
ନା।
ଆମେ ତ ଆଜ୍ଞା ଏବେ ଜାଣିଲୁ, କିନ୍ତୁ ଅନୁଭୂତି କ'ଣ, ଏବେ ସେ ପିଲାଟି ଆମେ ଆସିଥିଲା ଏଠି, ତାକୁ ସମସ୍ତେ ପ୍ରାୟ ମାରଧର କଲା ପରେ ତାକୁ ଏବେ ନେଇକି ଯାଇଛନ୍ତି ଥାନାକୁ ରିସେଣ୍ଟ। ଏବେ ଆମେ ଏତେ ତା ବିଷୟରେ ଜାଣିନୁ। ତାକୁ ସେ ଚାକିରି କେଉଁଠି ଗୋଟେ କରିଥିଲା, ଇନଫୋସିସ୍ରେ କେଉଁ ଜାଗାରେ ଗୋଟେ ଥିଲା, ସର୍ଭିସ୍ କରୁଥିଲା।
ବିରତି ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଡବଲ ମର୍ଡର। ଚଷା ନିବଖଣ୍ଡି ଗାଁରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ଚଷା ନିବଖଣ୍ଡି ପାଳଝଡ଼ିର ସୁଧୀର ପାତ୍ର ଓ ସୁଦର୍ଶନ ସୁଆର। ଗତକାଲି ବିଳମ୍ବିତ ରାତିରେ ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟାକାଣ୍ଡ ପଛରେ ରାଜନୈତିକ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଗତକାଲି ଗାଁରେ ଏକ ବୈଠକ ବସିଥିଲା। ଏଥିରେ ସୁଧୀର ଏବଂ ସୁଦର୍ଶନ ଯୋଗ ଦେଇଥିଲେ। ବୈଠକରେ କୌଣସି ଘଟଣାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ଦୁଇ ସଭାରୁ ଉଠିଯାଇଥିଲେ ସେ ଦୁଇ ଜଣ। ବିଳମ୍ବିତ ରାତିରେ ପାଳଝଡ଼ି ଗ୍ରାମର ସୌରା ପାହାଡ଼ ସ୍ଥିତ ସିନ୍ଧିଗାଁ ରାସ୍ତା ନିକଟରେ ଦୁଇ ଜଣ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଜଣେ ଟ୍ରାକ୍ଟର ଡ୍ରାଇଭର ଏହା ଦେଖି ଗାଁରେ ଖବର ଦେଇଥିଲେ। ଉଭୟଙ୍କୁ ପ୍ରଥମେ ଦିଗପହଣ୍ଡି ମେଡିକାଲରେ, ତାପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଦୁଇ ଜଣଙ୍କୁ ହତ୍ୟା କରାଯାଇଥିବା ଉଭୟଙ୍କ ପରିବାର ଲୋକେ ଦିଗପହଣ୍ଡି ଥାନାରେ ଅଭିଯୋଗ କରିଛନ୍ତି। ଦିଗପହଣ୍ଡି ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ଯେ ଦେଖନ୍ତୁ, ସନ୍ଧ୍ୟା 6ଟା, 6:30 ବେଳେ ସୌରା ପାହାଡ଼, ତାଙ୍କେ କୌଣସି ମିଟିଂ ସାରି ଆସୁଥିଲେ, ସେ ସୌରା ପାହାଡ଼ ପାଖରେ ତାଙ୍କୁ ହତ୍ୟା କରାଯାଇଛି। ସୁଧୀର ପାତ୍ର ଆଉ ସୁଦର୍ଶନ, ସେ ମୋ ଦାଦା, ମିଶିକି ତାଙ୍କେ ଆସୁଥିଲେ, କୌଣସି ମିଟିଂ ସାରି ସେ ଆସୁଥିଲେ। ତାଙ୍କୁ ପାଖାପାଖି 4-5 ଜଣରୁ ଅଧିକ ଲୋକ ତାଙ୍କୁ ମିଶିକି ମାରିଛନ୍ତି, ହତ୍ୟା କରିଛନ୍ତି। ଗୋଡ଼ ଦୁଇଟା ଭାଙ୍ଗି ଦେଇଛନ୍ତି, ହାତକୁ ଭାଙ୍ଗିଛନ୍ତି, ହାତରେ ସ୍କ୍ରାଚ୍ ବି ଅଛି, ଆଉ ମୁଣ୍ଡରେ ପଥର ଛେଚିଛନ୍ତି। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ ରାଜନୈତିକ ହତ୍ୟାକାଣ୍ଡ, କାହିଁକି ନା ପୂର୍ବରୁ ବି ଧମକ ଚମକ ଆସିଥିଲା ଏ ରାଜନୀତି ପାଇଁ। ତ ଏ ରାଜନୀତି ହିଁ ହତ୍ୟାକାଣ୍ଡ।
ଭୁବନେଶ୍ୱର ଶୈଳଶ୍ରୀ ବିହାର ବିବେକାନନ୍ଦ ଶିକ୍ଷାକେନ୍ଦ୍ରରେ ଅନୁଷ୍ଠିତ ହୋଇଯାଇଛି ସ୍ୱାସ୍ଥ୍ୟ ମେଳା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏହାକୁ ଉଦ୍ଘାଟନ କରିଥିଲେ। ବିଶେଷ କରି ଭୁବନେଶ୍ୱର ବସ୍ତିଗୁଡ଼ିକରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ। ଏଠାରେ ସମସ୍ତ ପ୍ରାଥମିକ ଚିକିତ୍ସା ସହିତ ରକ୍ତ, ଇସିଜି, ଡାଇବେଟିସ୍ ଭଳି ବିଭିନ୍ନ ପ୍ରକାରର ପରୀକ୍ଷାର ସୁବିଧା ରହିଛି। ଆପୋଲୋ ହସ୍ପିଟାଲ ଏବଂ ହେଲ୍ଥ ଭିଲ୍ଲା ସହଯୋଗରେ ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଅବସରରେ ନିଜ ସଂସଦୀୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ଶିବିର କରିବାକୁ ମୋଦି ପରାମର୍ଶ ଦେଇଥିବା କହିଛନ୍ତି ଅପରାଜିତା। ଆଗାମୀ 4 ମାସରେ 40ଟି ବସ୍ତିରେ ସ୍ୱାସ୍ଥ୍ୟ ଶିବିର କରିବାକୁ ସ୍ଥିର ହୋଇଥିବା ସାଂସଦ ଅପରାଜିତା କହିଛନ୍ତି। ପରବର୍ତ୍ତୀ ସମୟରେ ଅନ୍ୟ ବସ୍ତିରେ କରିବାକୁ ମଧ୍ୟ ଚେଷ୍ଟା କରାଯିବ।
ସେବାରେ ବିଶ୍ୱାସ କରୁଛୁ, ସେବା ହିଁ ଏକମାତ୍ର ସଂକଳ୍ପ। ଆଉ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ବର୍ଗର ଲୋକମାନେ ଆଜି ଏ ସେବା କାର୍ଯ୍ୟରେ ମୋତେ ସାହାଯ୍ୟ କରୁଛନ୍ତି। ମୁଁ ସମସ୍ତଙ୍କ ପାଖରେ କୃତଜ୍ଞ। ଆମେ ହେଲ୍ଥ କ୍ୟାମ୍ପସ୍, ସ୍ୱାସ୍ଥ୍ୟ ଶିବିରର ଆରମ୍ଭ କରିଛୁ। ଏଇଟା 40ଟା ବସ୍ତିରେ, ଭୁବନେଶ୍ୱରର 40ଟା ବସ୍ତିରେ ଆଗାମୀ 4 ମାସ ଭିତରେ କରାଯିବ।
40ଟି ହେଲ୍ଥ କ୍ୟାମ୍ପରୁ 18ଟା ନର୍ଥରେ, 11ଟା ସେଣ୍ଟ୍ରାଲରେ ଆଉ 11ଟା ଏକାମ୍ରରେ କରାଯିବ। ଏଥିରେ ଆମର ଗୋଟେ ଆପୋଲୋ ସୌଜନ୍ୟରୁ ଆଉ ଗୋଟେ ହେଲ୍ଥ ଭିଲା ସୌଜନ୍ୟରୁ ଚିକିତ୍ସା ଦିଆଯାଉଛି। ଆପୋଲୋ ସୌଜନ୍ୟରୁ ଜେନେରାଲ ମେଡ଼ିସିନ, ଗାଇନିକ୍ ଆଣ୍ଡ ପେଡ଼ିଆଟ୍ରିକ୍ ଦିଆଯାଉଛି ଏବଂ ଆମର ହେଲ୍ଥ ଭିଲା ତରଫରୁ ନ୍ୟାଚୁରୋପାଥି, ୟୋଗା ଏସବୁ ଦିଆଯାଉଛି।
ଜୁପିଟର କଲେଜର 20 ବର୍ଷ ପୂର୍ତ୍ତି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ସମେତ ସମସ୍ତ ସଦସ୍ୟ, ଅଧିକାରୀ ଏହି ଅବସରରେ ଉପସ୍ଥିତ ରହି ଅନୁଷ୍ଠାନର ପ୍ରଗତିକୁ ପ୍ରଶଂସା କରିଥିଲେ। ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଓଡ଼ିଆ ସିନେ ଜଗତର କଳାକାର ସବ୍ୟସାଚୀଙ୍କ ଉପସ୍ଥିତି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲା।
ଯୋଉ ଏନର୍ଜି ଦେଖିଲି, ଯୋଉ ଭଲ ପାଇବା ଦେଖିଲି, ସେଇଟା ନିହାତି ଭାବରେ ସବୁଦିନ ପାଇଁ ମନେ ରହିବ। ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ ଗୋଟେ କମିଟମେଣ୍ଟ ଥିଲା ଯେ ସେମାନେ ସମସ୍ତେ ତାଙ୍କ ଇନଷ୍ଟିଟ୍ୟୁସନ୍ସର ନାଁ ରଖିବେ, ତାଙ୍କର ପରିବାର ନାଁ ରଖିବେ। ବହୁତ ଏନର୍ଜି ମୋତେ ମିଳିଲା ଯେ ଇଣ୍ଟରାକ୍ସନରେ, ଯୋଉ ପିଲାମାନଙ୍କ ସାଙ୍ଗରେ ଦେଖା ହେଲା। I felt like ମୁଁ ବି ଏଇଠି ଗୋଟେ ଷ୍ଟୁଡେଣ୍ଟ, ଆଉ ସେ ଷ୍ଟୁଡେଣ୍ଟ ମାନଙ୍କର ଏନର୍ଜି ମୋତେ ବି ଆଉ ଟିକେ ଏନର୍ଜାଇଜ କରିଦେଇଛି।
ଜଗତସିଂହପୁରରେ ଓଡ଼ିଶାର ଚଳଚ୍ଚିତ୍ର ଜଗତର କଳାକାର ସ୍ୱର୍ଗତ ଦୁଃଖୀରାମ ସ୍ୱାଇଁଙ୍କ 98ତମ ଜୟନ୍ତୀ ଓ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୌରାଙ୍ଗ ଚରଣ ହୋତା, ବିପ୍ଳବ ଚୌଧୁରୀ, ପ୍ରଦୀପ ଶତପଥୀ, ବିଜୟ ରାଉତ, ନରେଶ ଦାସ, ଶଶାଙ୍କ ଶେଖର ସାହାଣୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଦୁଃଖୀରାମ ସ୍ୱାଇଁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ପରେ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପ୍ରତିଭାଧାରୀମାନଙ୍କର ଯେଉଁ ପ୍ରତିଭା ପ୍ରତି ଆମେ ପ୍ରତିଦିନ ଚେଷ୍ଟା କରୁଛୁ ଆମେ ପହଞ୍ଚିବୁ ତାଙ୍କ ପାଖରେ କେମିତି, ସେଇ ଚେଷ୍ଟା ହିଁ ତ ଆମର ଅଛି। କିନ୍ତୁ ଏତେ ବଡ଼ ପ୍ରତିଭାକୁ କେମିତି ଭୁଲିଗଲା? ସବୁଦିନ ଅନ୍ନପୂର୍ଣ୍ଣା ଏ ବିର ନାଁ ନେଇକରି ଭାଷଣ ଦେଉଛନ୍ତି ସମସ୍ତେ, କିନ୍ତୁ ଅନ୍ନପୂର୍ଣ୍ଣାରେ ଥିବା ପ୍ରତିଭାଧାରୀମାନଙ୍କୁ ତ କେବେ ଦିଆଯାଇ ନାହିଁ ସମ୍ମାନ।
ନିଜକୁ ଗୌରବାନ୍ୱିତ ମନେ କରୁଛି ଯେ ମୁଁ ଦୁଃଖୀ ଅଜାଙ୍କ 98ତମ ଜନ୍ମବାର୍ଷିକୀରେ ମୁଁ ଏଇଠି ଆସିକି ପଦାର୍ପଣ କରିଛି, ଯୋଗ ଦେଉଛି। ମୋ ପାଇଁ ବହୁତ ବଡ଼ ଗର୍ବର କଥା, ଭାଗ୍ୟର କଥା ମୋ ପାଇଁ।
ଯେ ଯେଉଁ ବ୍ୟକ୍ତି ନିଜ ଗ୍ରାମରୁ ଦେଶ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଥିଲେ କଳାକୁ, ତାକୁ ଆମ ରାଜ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକୃତ ପକ୍ଷେ ଯେଉଁ ପ୍ରକାର ସମ୍ମାନିତ କରିବା କଥା ତାଙ୍କୁ କରିପାରି ନାହିଁ। ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ତାଙ୍କର ପ୍ରତିମୂର୍ତ୍ତି ଅନେକ ଜାଗାରେ ଏବଂ ତାଙ୍କର ଏଇ ପ୍ରକାର କାର୍ଯ୍ୟକ୍ରମ ରାଜ୍ୟ ସାରା ବିସ୍ତୃତ ଭାବେ ହେବା ଦରକାର। ତାଦ୍ୱାରା ଅନ୍ୟମାନେ ପ୍ରୋତ୍ସାହିତ ହେବେ କଳା ପ୍ରତି, ନହେଲେ ନାହିଁ ଏହାଦ୍ୱାରା ମୋତେ ଲାଗୁଛି।
ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମ୍ବାରେ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
वाले राज्य बन गए हैं और हमारा एक जिला बांदीपुरा, जिसने पंचायत परफॉर्मेंस का इंडेक्स शुरू किया है, पूरे यूटी में हम उसे लागू करने जा रहे हैं।
ଏନେ ଦେଶବ୍ୟାପୀ ଗ୍ରାମସଭାକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ।
सभी सेक्टर्स में जो रिफॉर्म हुए हैं उसका परिणाम है सस्टेनेबल गोल डेवलपमेंट की रिपोर्ट में जम्मू कश्मीर एस्पिरेंट से परफॉर्मर की कैटेगरी में शामिल हो गया। पिछले 6 महीनों में 80 लाख टूरिस्ट जम्मू कश्मीर आया था। मैं समझता हूं ये 15 वर्षों का रिकॉर्ड टूट गया। पिछले 3 महीनों में 4 लाख यात्री हवाई जहाज से जम्मू और श्रीनगर आए। आदरणीय प्रधानमंत्री जी, आतंकवाद के इकोसिस्टम को नेस्तनाबूद करने के लिए आपके नेतृत्व में हमारा पूरा सुरक्षा बल मुस्तैदी से लगा है। और मैंने कई बार कहा है कि ये पहली सरकार है जो शांति खरीदना नहीं चाहती, शांति स्थापित करना चाहती है। इस अवसर पर जन सुरक्षा और सर्वांगीण विकास के लिए समर्पित पुलिस, आर्मी तथा सुरक्षा बल के जवानों का भी मैं अभिनंदन करता हूं। आजादी का अमृत महोत्सव समूचे जम्मू कश्मीर में धूमधाम से मनाया जा रहा है। बाघा बॉर्डर की तर्ज पर सुचेतगढ़ में रिट्रीट सेरेमनी शुरू की गई है। मित्रों, प्रधानमंत्री जी, जम्मू कश्मीर के लोगों ने सालों से सपना देखना बंद कर दिया था। अगस्त 2019 में यहाँ के नागरिकों ने अब से सपना देखना शुरू किया है और रिफॉर्म के कारण आज अनेक क्षेत्रों में हम नया कीर्तिमान बना रहे हैं। नीति और नियत के भेद को खत्म कर दिया गया है। प्रधानमंत्री जी के इस स्वर्ग जम्मू कश्मीर के स्वर्णिम भविष्य में आप ही निर्माता हैं। आज वीरों की वसुंधरा सांबा में आपका संदेश यहाँ के एक एक जनप्रतिनिधि, एक एक नागरिक को प्रेरणा देगा और देश को भी प्रेरणा देगा। मैं जम्मू कश्मीर के इस नए युग के निर्माण के लिए आपके प्रति हृदय से कृतज्ञता ज्ञापित करता हूं। जय हिंद, जय भारत।
ଦୁଇଟି ଭିନ୍ନ ଭିନ୍ନ ଡକାୟତି ଘଟଣାରେ 18 ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ଥାନା ପୋଲିସ। ସେମାନଙ୍କଠାରୁ 145 ଗ୍ରାମ ସୁନା, 300 ଗ୍ରାମ ରୂପା ସମେତ 91,500 ଟଙ୍କା ଜବତ କରାଯାଇଛି। ଏହାସହ ଗୋଟିଏ କାର୍, ବାଇକ୍, ଏକାଧିକ ମୋବାଇଲ, ଦୁଇଟି ହନୁମାନ ଚିତ୍ର ଦେଖାଇ ମୁଦ୍ରା ମଧ୍ୟ ଜବତ କରାଯାଇଛି। ଗତ 9 ତାରିଖରେ ପୁଣି ଥରେ କହି ରଖୁଛୁ କ'ଣ କ'ଣ ଜବତ ହୋଇଛି ସେମାନଙ୍କଠାରୁ। ବାଇକ୍, କାର୍, ଏକାଧିକ ମୋବାଇଲ, ଦୁଇଟି ହନୁମାନ ଚିତ୍ର ଖୋଦେଇ ହୋଇଥିବା ମୁଦ୍ରା ମଧ୍ୟ ଜବତ କରାଯାଇଛି। 9 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ କାକଟପୁର ଗାଁର ଗଣେଶ ଚନ୍ଦ୍ର ସ୍ୱାଇଁଙ୍କ ଘରୁ 6 ଜଣ ଡକାୟତ ସୁନା ଗହଣା ଓ ନଗଦ 1,60,000 ଟଙ୍କା ଲୁଟି ନେଇଥିଲେ। ଗାଁ ଲୋକେ 2 ଜଣ ଡକାୟତଙ୍କୁ କାବୁ କରି ନେଇଥିଲେ। ତାର ଦିନକ ପୂର୍ବରୁ ଅର୍ଥାତ୍ ଏପ୍ରିଲ 8 ତାରିଖରେ ନିକିରାଇ ଚାରିଗାଁର ଭାଗବତୀ ମହାରଣାଙ୍କ ଘରୁ 2 ଜଣ ଡକାୟତ ସୁନା ଓ ରୂପା ଗହଣା ସମେତ ନଗଦ 50,000 ଟଙ୍କା ଲୁଟି ନେଇଥିଲେ। କାକଟପୁର ଡକାୟତି ଘଟଣାରେ 16 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରୁ 6 ଜଣ ଡକାୟତିରେ ସମ୍ପୃକ୍ତ ଥିବାବେଳେ 3 ଜଣ ସହଯୋଗୀ ଓ 7 ଜଣ ଚୋରି ଗହଣା କିଣିଥିବା ବ୍ୟକ୍ତି ରହିଛନ୍ତି। ସେହିପରି ଚାରି ଗାଁ ଚୋରି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଉଭୟ ଘଟଣାର ମାଷ୍ଟର ମାଇଣ୍ଡ ଲିପୁ ସାହୁ ନାମରେ ବିଭିନ୍ନ ଥାନାରେ ପ୍ରାୟ 50ରୁ ଅଧିକ ମାମଲା ମଧ୍ୟ ରହିଛି। ଅନ୍ୟତମ ଡକାୟତ ଶେଖ ଲାଥିଫ ଜଣେ ପେସାଦାର ଅପରାଧୀ ବୋଲି କେନ୍ଦ୍ରାପଡ଼ା ଏସ୍ପି ଏମ୍ ସମ୍ବିତ ସମ୍ପତ କହିଛନ୍ତି। କାକଟପୁର ଡକାୟତ ଘଟଣାରେ ଲୋକମାନଙ୍କୁ ଚତୁରତାର ସହିତ ସୂଚନା ଦେଇଥିବା ଅପ୍ରମୟୀ ସ୍ୱାଇଁଙ୍କୁ ପୋଲିସ ପୁରସ୍କୃତ ମଧ୍ୟ କରିଛି।
ଆପଣ ଜାଣିଥିବେ, ନିକରାଇ ଆଉ ତାନ୍ତିଆପାଳ କେସ୍ରେ ଦୁଇଟା କେସ୍ ହେଇଥିଲା। ନିକରାଇରେ ହାଉସ୍ ବର୍ଗଲାରୀ ହେଇଥିଲା ଆଉ ତାନ୍ତିଆପାଳ କେସ୍ରେ ଆର୍ମ ଡକାୟତି କେସ୍ ହେଇଥିଲା 10 ତାରିଖରେ। ତ ସେ କେସ୍ ହେଲା ପରେ, ତାନ୍ତିଆପାଳ କେସ୍ ହେଲା ପରେ ରାତି ଗାଁ ଲୋକ ଦୁଇଟା କ୍ରିମିନାଲମାନଙ୍କୁ ଧରିକି ପକାଇଥିଲେ। ସେମାନେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ତାପରେ ଆମେ ସବୁ ତ କ୍ଲୁ ବାହାର କରିକି ଯେଉଁ ଡକାୟତି ଗ୍ୟାଙ୍ଗ ଯେଉଁ ଥିଲା, ସେ ଡକାୟତି ଗ୍ୟାଙ୍ଗର 18ଟା ମେମ୍ବର୍ସକୁ ଆଜି ଆରେଷ୍ଟ କରୁଛୁ। ସେଥିରେ ନିକରାଇ କେସ୍ରେ ମିଶେଇକି 18 ଜଣ ଅଛନ୍ତି। ସେଥିରୁ 16 ଜଣ।
ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍।